ମହାନଦୀ ବନ୍ଧରେ ତରବରିଆ ନିମ୍ନମାନର କ୍ରିକ୍ ନିର୍ମାଣକୁ ନେଇ ଅଭିଯୋଗ। ଅଞ୍ଚଳବାସୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ସହ ଖେଳୁଛନ୍ତି ଜଳସମ୍ପଦ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ଜଳସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ। ମଣିଜଙ୍ଗା ଜଳସମ୍ପଦ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଶଙ୍ଖେଶ୍ୱର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ମହାନଦୀ ଏବଂ ଏହାର ଶାଖା ପାଇକା ନଦୀ ବନ୍ଧର ଦାୟିତ୍ୱ ରହିଛି। ଜୁଲାଇ ମାସ ଶେଷ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ସରୁନି ନଦୀ ବନ୍ଧର ମରାମତି ଏବଂ ନିର୍ମାଣ କାର୍ଯ୍ୟ। ମହାନଦୀର ବାମପାର୍ଶ୍ୱ ନଦୀବନ୍ଧର ହଂସୁରାଠାରେ ଜୁଲାଇ ମାସରେ ଚାଲିଥିବା କ୍ରିକ୍ ନିର୍ମାଣ ଏହାର ଜ୍ୱଳନ୍ତ ଉଦାହରଣ ଭାବେ ଦେଖିବାକୁ ମିଳିଛି। ଏହି କ୍ରିକ୍ ପାଇଁ 30 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ତରବରିଆ ଏବଂ ନିମ୍ନମାନର କ୍ରିକ୍ ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି।
ପର୍ଯ୍ୟନ୍ତ କାମ ସରିନି। ଯେଉଁ କାମ ହେଉଛି ପୁରା କାଦୁଅରେ ଢଳେଇ ପଡ଼ୁଛି। ଆଉ ଯଦି ବି ନଈରେ ବନ୍ୟା ଆସିଲା, ପୁରା ଆମ ବିପଦ ପୁରା, ମାନେ ଆମ ଜୀବନ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆମେ ଦାବି ରଖୁଛୁ ଏଇଆ ଯେ ଏଇଟା ପୁରା CBI ତଦନ୍ତ କରାଯାଉ, ଯାହାଫଳରେ ମାନେ ପ୍ରକୃତରେ ଯିଏ ଦୋଷୀ ଅଛନ୍ତି ସେ ଦୋଷୀଙ୍କ ବିଷୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯଦି ଆଜି ଇଏ ପଞ୍ଚାୟତର କି ଏ ଯେଉଁ ଦୁହିଆ ଅଞ୍ଚଳର କୌଣସି କିଛି କ୍ଷତିରେ, ଏଥିରେ ସ୍ୱତନ୍ତ୍ର ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ।
ଦେଖନ୍ତୁ, ଆପଣ ଯାଇ ଭିଜୁଆଲ୍ ଦେଖନ୍ତୁ। ଆଜି ମୁଁ ଯାଇଥିଲି ସେଠିକି, ସେଠି ଦେଖିଲି ଯେ ନିରଳା କାଦୁଅରେ ସେଠି ଢଳେଇ ପଡ଼ୁଛି। କାଦୁଅରେ ଯଦି ଢଳେଇ ପଡ଼ୁଛି, ଆପଣ ଚିନ୍ତା କରନ୍ତୁ, କାଦୁଅରେ ଢଳେଇ ପଡ଼ୁଛି ମାନେ ସେଠି କାମ କେଉଁ ପ୍ରକାରିଆ ହେଉଥିବ। ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ସେଠିକାର ଯେଉଁ ବିଜେଡ଼ିର କୁଜି ନେତା ଅଛନ୍ତି, ସେମାନଙ୍କୁ ପ୍ରୋଟେଷ୍ଟ କରୁଛନ୍ତି, ଯାହାଫଳରେ ଏମ୍ଏଲ୍ଏଙ୍କର କଥାରେ ସେମାନେ ଜବରଦସ୍ତି କାମ କରୁଛନ୍ତି, କାଦୁଅରେ ଢଳେଇ ପକାଉଛନ୍ତି। ଆମେ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରିବୁ, ତୁରନ୍ତ ଏହାକୁ ଯାଞ୍ଚ କରିକିରି ସଠିକ୍ ରୂପେ ଏହାର ନିମ୍ନମାନ ଯେଉଁ କାମ ହେଇଛି ତଦନ୍ତ କରି ପୁନର୍ବାର କାମ କରିଲେ ଭଲ କଥା, ନହେଲେ ସେମାନଙ୍କୁ ଦଣ୍ଡ ଦିଆଯାଉ।
ମଲା ଗୋଡ଼ି, ମାଟି ମିଶା ଗୋଡ଼ି, ପୋତା ବାଲି ଏବଂ ସିମେଣ୍ଟ ଭାଗ କମ୍ ଦେଇ କଂକ୍ରିଟ କ୍ରିକ୍ ନିର୍ମାଣ ହେଉଥିବା ଅଭିଯୋଗ ହୋଇଛି। ଏପରିକି କାଦୁଅ ବାଲିରେ କଂକ୍ରିଟ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କୌଣସି ବିଭାଗୀୟ ଯନ୍ତ୍ରୀଙ୍କ ନିର୍ମାଣ କାର୍ଯ୍ୟ ତଦାରଖ କରୁନଥିବା ବେଳେ ସ୍ଥାନୀୟ କୁଜି ନେତାଙ୍କ ଛତ୍ର ଛାୟା ତଳେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ହଂସୁରା କ୍ରିକ୍ର ସ୍ଥାୟିତ୍ୱକୁ ନେଇ ସ୍ଥାନୀୟ ଜନସାଧାରଣ ପ୍ରଶ୍ନ ଉଠାଇ ତଦନ୍ତ ଦାବି କରିଛନ୍ତି। ହଂସୁରା ମହାନଦୀ ବନ୍ଧ କ୍ରିକ୍ ଯୋଗୁଁ ହଂସୁରା ପଞ୍ଚାୟତର ଖୋସାଲପୁର, ଶ୍ରୀଚନ୍ଦନପୁର, ସାମପୁର ସମେତ 5ଟି ଗ୍ରାମର ଉଦ୍ବୁଦ ଜଳ ଏହି କ୍ରିକ୍ ନେଇ ନିଷ୍କାସନ ହେବା ସହ ସମଗ୍ର ମହାନଦୀ ପାଇକା ଦ୍ୱୀପାଞ୍ଚଳ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଉ ଦିନ କେଇଟା ପରେ ମହାନଦୀରେ ବନ୍ୟା ଜଳ ଆସିବାକୁ ଥିବାବେଳେ ତରବରିଆ ତଥା ନିମ୍ନମାନର କ୍ରିକ୍ ଅଞ୍ଚଳବାସୀଙ୍କୁ କେତେ ସୁରକ୍ଷା ଦେବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ କୌଣସି ଉତ୍ତର ଦେଉନାହାନ୍ତି। ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।